ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଶ୍ରୀ ଶରତ କର ସାର୍ ଏବଂ ଅନିମା କର ମ୍ୟାମ୍ଙ୍କର ଯେଉଁ ଫାଉଣ୍ଡେସନ୍ ତରଫରୁ ମୋତେ ଆଜି ଆୱାର୍ଡ଼ ଦେଇଥିବାରୁ ମୁଁ ବହୁତ ହି ସୌଭାଗ୍ୟ ମନେ କରୁଛି। ଆଉ କାହିଁକିନା ମୁଁ କେବେ ଭାବିନଥିଲି କି ହଠାତ୍ କି ସାର୍ ମୋତେ ଫୋନ୍ କରିବେ ଆଉ ଏଭଳି ଆୱାର୍ଡ଼ ଫଙ୍କସନ୍କୁ, ଯେଉଁଠିକି ଦିଗ୍ଗଜମାନେ ବସିଛନ୍ତି, ଆଉ ସେଇ ତାଙ୍କ ସାମ୍ନାରେ ମୁଁ ଆୱାର୍ଡ଼ ପାଇବି। ହଠାତ୍ କି ସାର୍ ଫୋନ୍ କରିଥିଲେ, ଅବନୀ ସାର୍, ଆଉ ମୋତେ କହିଲେ କି ମୋ ନାଁ ଏଥର ଆସିଛି କି ମୋର ଗୀତ ଶୁଣିକି, କାହିଁକିନା ଶ୍ରୀମତୀ ଅନିମା କର ମ୍ୟାଡ଼ାମ୍ ମୋର ଗୀତ ଶୁଣୁଥିଲେ ସେତେବେଳେ 2012ରେ, ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି। ସାର୍ଙ୍କଠୁ ବି ଜାଣିବାକୁ ପାଇଲି। ତ ମୋର ଇଏ ପରମ ସୌଭାଗ୍ୟ କି ମୋ ଗୀତ ସେଭଳିଆ ଦିଗ୍ଗଜ ଜଣେ ଶୁଣିଥିଲେ ସେଇ ଟାଇମ୍ରେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆସିଛି ଏଇଠିକି। ବେଶୀ କ'ଣ କହିବି, ମ୍ୟାଡ଼ାମଙ୍କ ନାଁରେ, ମ୍ୟାଡ଼ାମଙ୍କ ପାଇଁ ଗୋଟେ, ତାଙ୍କ ସ୍ମୃତିରେ ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହୁଁଛି। ଯେହେତୁ ମ୍ୟାଡ଼ାମ ଜଣେ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ ଥିଲେ ଆଉ ସେଇ ଟାଇମ୍ର ଆକାଶବାଣୀର ଆର୍ଟିଷ୍ଟ ହେବା ବହୁତ ଡିଫିକଲ୍ଟ ଆଉ ତାଙ୍କୁ ବହୁତ ସମ୍ମାନ ମିଳୁଥିଲା, ଆକାଶବାଣୀର ସେତିକି ମର୍ଯ୍ୟାଦା ଥିଲା ସେଇ ଟାଇମ୍ରେ। ଏଇ ଯେଉଁ ଗୀତଟି ଏବେ ଗାଇବି, ଇଏ ଗୋଟିଏ କ୍ଲାସିକାଲ ଆଡାନା ରାଗର ଗୋଟେ ବନ୍ଦିଶ, କାହିଁକିନା ମୁଁ ଅଲୱେଜ୍ ଫାଇଟ୍ କରିଥାଏ କି କ୍ଲାସିକାଲ ମ୍ୟୁଜିକକୁ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ଯେହେତୁ ଆମ ରାଜ୍ୟରେ ଟିକେ କମି ଅଛି, ମୋତେ ଫିଲ୍ ହୁଏ କି କ୍ଲାସିକାଲ ମ୍ୟୁଜିକ୍ର ବହୁତ କମି ଅଛି। ତ ଫିଲ୍ମ ଲାଇନ୍ରେ ହଉ କି ଯେଉଁ ବି ଇଏରେ ହଉ, ମୁଁ ସେ ଟିକେ ଫାଇଟ୍ କରିଥାଏ ଆଉ ଚେଷ୍ଟା କରେ କି ଭଲ ପୋଏଟ୍ରି ଥିବା କି ଭଲ ଲେଖା ଥିବା। ହେଲେ ମୋର କଥାଟା ଏଇଆ ରଖିବାକୁ ଚାହୁଁଥିଲି କି ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପାଇଁକି ସବୁବେଳେ ଫାଇଟ୍ କରିଥାଏ କି ଏଇ ଜିନିଷକୁ ଆଗକୁ ନେବା ଦରକାର। ତ ସେଥିପାଇଁ ବନ୍ଦିଶଟି ଗାଇବାକୁ ଚାହୁଁଛି। ତାପରେ ମୁଁ ଲାଇଟ୍ ମ୍ୟୁଜିକ୍ରେ କିଛି ଗାଇଦେବି। ମା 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 ଜୟତି ଜୟ ଜଗଦମ୍ବେ କାଳିକେ, ଜଗକାରିଣୀ ଧାରିଣୀ ସଂହାରିଣୀ, ଜଗକାରିଣୀ ଧାରିଣୀ ସଂହାରିଣୀ, ପାପ ଶମନି ପୁଣ୍ୟ ରମଣୀ ସୁମତି, ଜୟତି ଜୟ ଜୟ ଜଗଦମ୍ବେ କାଳିକେ। ମହାବାଣୀ ମହାଲକ୍ଷ୍ମୀ ଦୁର୍ଗେ, ମ ରେ ସରି ରେ ସନି ଧନି ସରି ଗ ମ ରେ ସନି ସରି ସନି ପନି ନି ପ ମ ପ ଗ ଗ ମ ପ ଗ ମ ରେ ସନି ସରି ମ ପ ଧ ନି ସ ପ ଧ ନି ସ ପ ଧ ନି ସ ଧ ନି ସ। ମହାବାଣୀ ମହାଲକ୍ଷ୍ମୀ ଦୁର୍ଗେ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ, ତ୍ରିଗୁଣାତ୍ମିକେ ତ୍ରିବିଧ ରୂପିଣୀ ମା ମହାଭାରତୀ ଭାରତୀ ଅଭୟ ମନ୍ତ୍ର ତନ୍ତ୍ର ଶକ୍ତି, ଜୟତି ଜୟ ଜଗଦମ୍ବେ କାଳିକେ। Thank you so much. ଇଏ ଆମର ଘରାନାର ବନ୍ଦିଶ, ଯାହାକି ପଣ୍ଡିତ ବଲବନ୍ତ ରାୟ ଭଟ୍ଟଜୀ, ଯାହାକୁ ଆମେ ଭାବରଙ୍ଗ କହୁ, ତାଙ୍କର ବନ୍ଦିଶ। ତ ଧୃଷ୍ଟତା କରିଥାଇପାରେ ଆପଣମାନଙ୍କ ସାମ୍ନାରେ ଗାଇବା ପାଇଁକି, ହେଲେ ଆଉ ତାପରେ ଆଉ ଗୋଟେ ଯେଉଁଟାକି ଆପଣମାନେ ବୁଝିପାରିବେ ଯେମିତିଆ ଗୀତ ତା କିଛି ଗାଇ ଦେଉଛି, ମୋର ଫିଲ୍ମର ଗୀତ, ଯେଉଁଟାକି ବହୁତ ହିଟ୍ ହେଇଥିଲା, ସୁନ୍ଦରଗଡ଼ ସଲମାନ ଖାନ ମୁଭିର।